ଲୋକମାନେ ତ କହିବେ, ତାଙ୍କ କାମ ହେଲା ସେମାନେ କହିବେ, ତା ବୋଲି ନୁହେଁ ଯେ ଆମେ ହାରିଯିବା, ହାରିଗଲେ ଡରିଯିବା।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସ ଉପଲକ୍ଷେ କମିସନରେଟ ପୋଲିସ ପକ୍ଷରୁ ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଥିବା ଟ୍ରାଫିକ୍ କର୍ମଚାରୀ ଏବଂ କମିସନରେଟ ପୋଲିସ ଅଞ୍ଚଳରେ କାମ କରୁଥିବା ସମସ୍ତ ମହିଳା ପୋଲିସ ଅଧିକାରୀଙ୍କୁ ଏବଂ ଯେଉଁମାନେ ମହିଳା ଡ୍ରାଇଭର ଅଛନ୍ତି, ଯେଉଁମାନେ ଟ୍ୟାକ୍ସି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆମ ସହ ଜଣେ ଅଛନ୍ତି ମହିଳା, ଯିଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଟୋ ଚାଳକ ଚାଳିକା ଭାବେ କାମ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି କମିସନରେଟ ପୋଲିସ ପକ୍ଷରୁ ଆପଣ ସମ୍ବର୍ଦ୍ଧିତ କରାଗଲା?
ସର୍ବପ୍ରଥମେ ମୁଁ ଈଶ୍ୱରକୁ ଧନ୍ୟବାଦ ଦେବି। ଆଉ ଆଜି ମୋତେ ଡାକିଛନ୍ତି, ଆଉ ଆଜି ମହିଳା ଦିବସ, ଆଉ ସର୍ବପ୍ରଥମେ ଯେଉଁ ଭାଇ ମୋତେ ଡାକିଛନ୍ତି ତାଙ୍କ ନାଁ ତ ଜାଣିନି, ହେଲେ ତଥାପି ଧନ୍ୟବାଦ ଦେବି। ଆଉ ଆଜି ଦେଖନ୍ତୁ, ମୁଁ ମୋ ବାପା ମା' କେହି ନାହିଁ, ଆଉ ମୁଁ ଜଣେ ଅନାଥ ଛୁଆ। ଆଉ ଯାହା ଯିଏ ମୋତେ ବଢ଼େଇ ଆଜି ଏଇ ପର୍ଯ୍ୟନ୍ତ ଏଇ ଷ୍ଟେଜ୍ ଉପରେ ଛିଡ଼ା କରିଛନ୍ତି, ସେ ଭାଇ ଜଣେ ବ୍ଲାଇଣ୍ଡ, ଅନ୍ଧ, ଆଉ ତାଙ୍କର ମଧ୍ୟ ଘର ଦ୍ୱାର ନାହିଁ। ଆମର ବି ମୁଁ ତାଙ୍କ ପାଖରେ ରୁହେ। ଆଉ ସେ ଭାଇ ମୋତେ ଆଜି ଯେତେ ସାହସ ବଳ ଦେଇକିନା ରଖିଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ମୁଁ ଗାଡ଼ି ଚଲାଉଛି, ମୋର କିଛି ପ୍ରୋବ୍ଲେମ୍ ହେଇନି। ଆଉ ଯଦି ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି କେଉଁ ଭଉଣୀ ଚାହୁଁଛନ୍ତି କିଛି କରିବା ପାଇଁ, ତାଙ୍କୁ ସାହାଯ୍ୟ କଲେ ଆଉ ଭଲ ହେବ। ସମସ୍ତେ ନିଜ ଭଉଣୀକୁ ଯେମିତି ସମ୍ମାନ ଦିଅନ୍ତି, ସମସ୍ତ ନାରୀମାନଙ୍କୁ ସମ୍ମାନ ଦେଲେ ଆହୁରି ଆମ ଦେଶ ଉନ୍ନତି ହେବ। ଆଉ ଯେଉଁ ଦୁଷ୍କର୍ମ କରୁଛନ୍ତି, ଯେଉଁ ଅତ୍ୟାଚାର ବ୍ୟଭିଚାର ଲୋକମାନଙ୍କୁ କରୁଛନ୍ତି, ନାରୀମାନେ ବହୁତ କଷ୍ଟ ଯନ୍ତ୍ରଣା ପାଉଛନ୍ତି।
କେତେ ବର୍ଷ ହେଲା ଚଲେଇଲେଣି?
ମୁଁ 5 ବର୍ଷ ହେଇଗଲାଣି ମ୍ୟାଡ଼ାମ୍ ଗାଡ଼ି ଚଲେଇବା ଆମର।
ଯେତେବେଳେ ଅଟୋ ଚଲେଇଲେ ଆପଣଙ୍କୁ ଶୁଣିବାକୁ ପଡ଼ିଥିବ ନା, କାରଣ ଆମ ସମାଜରେ ନାରୀମାନେ
ହଁ, ସମସ୍ତେ କହନ୍ତି ଯେ ତମେ ଅଟୋ ଚଲାଉଛ ଝିଅଟେ ହେଇକି, ପୁଅ ପିଲାମାନେ ତ ହାରି ଯାଉଛନ୍ତି, ତମେ କେମିତି ଅଟୋ ଚଲାଉଛ? ମୋ ଭାଇ କହନ୍ତି, ସେ ମୋତେ ସାହସ ଦିଅନ୍ତି, ଆରେ ଲୋକମାନେ ତ କହିବେ, ତାଙ୍କ କାମ ହେଲା ସେମାନେ କହିବେ, ତା ବୋଲି ନୁହେଁ ଯେ ଆମେ ହାରିଯିବା, ହାରିଗଲେ ଡରିଯିବା। ଆଉ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସପୋର୍ଟ ମଧ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ ମୁଁ ଅନଲାଇନ୍ରେ smart city online auto group ଆପଣ ଜାଣିଥିବେ, ମୁଁ ସେ ଏଚ୍ ଜୁନ୍ରେ ଲିଡ଼ର, ମାନେ ତାଙ୍କ ଅଛି ମେମ୍ବର ଜଣେ, ଏଚ୍ 270 ପୂଜାରାଣୀ ମିଶ୍ର, ମୋ ନାଁ ପୂଜାରାଣୀ ମିଶ୍ର। ଆଉ ଦୀନବନ୍ଧୁ ଭାଇ ଆମର ଅଛନ୍ତି ଅନଲାଇନ୍ ଅଟୋ ଗ୍ରୁପ୍ର ମ୍ୟାନେଜର, ଲିଡ଼ର। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଉ ମୁଁ ସରକାରକୁ ଏତିକି ଅନୁରୋଧ କରିବି, ଆଉ ମୋର ଯିଏ ମୋତେ ପାଳିଛନ୍ତି ସେ ଭାଇ ଜଣେ ବ୍ଲାଇଣ୍ଡ, ଆଉ ସେ ଭାଇ ଯେ ସେ ଭାଇକି ସେ ଭାଇଙ୍କର ବି ଘର ଦ୍ୱାର ନାହିଁ। ଆଉ ଏତିକି ମୁଁ ସରକାରକୁ ଅନୁରୋଧ କରିବି, ମୋତେ ଯଦି ଘର ଖଣ୍ଡେ ଦିଅନ୍ତେ ତ ମୁଁ କିଛି ଆଗକୁ ବଢ଼ି ପାରନ୍ତି ଆହୁରି, ମୁଁ ଏତିକି ଆଶା କରୁଛି।
ଆପଣ କୋଉ ପରିସ୍ଥିତିରେ ପଡ଼ିକି ଅଟୋ ଚଲେଇଲେ? କାରଣ ଆଉ ତ କିଛି କରିପାରିଥାନ୍ତେ ନା।
ଦେଖନ୍ତୁ ମ୍ୟାଡ଼ାମ। ଦେଖନ୍ତୁ, ମାନେ ମୁଁ ପାଠ ପଢ଼ିଛି, ପାଠ ପଢ଼ିଲେ ମଧ୍ୟ ଚାକିରି ନାହିଁ। ଆଉ ପରଟେ ଖଟିଲେ, ମାନେ ପରଟେ ସକାଳ 6ରୁ 9, ରାତି 9 ଯାଏ ଖଟିଲେ ଅନେକ ଲୋକ ଅନେକ କଥା ଅନେକ ମୁହଁରେ ଚାଲୁଛି। ସେଇଟା ମୋତେ ଭଲ ଲାଗିଲା ନାହିଁ। ସେ ଭାଇ ମଧ୍ୟ କହିଲେ ଯେ ନିଜେ କର, ନିଜେ ଚଳ, ନିଜେ ଆଉ 5 ଜଣଙ୍କୁ ମଧ୍ୟ ଚଳା। ସେଥିପାଇଁ ମୁଁ ଅଟୋ, ମୋ ଭାଇ ମୋତେ ଅଟୋ ଶିଖେଇ ଦେଲେ ସେ ଭାଇ, ଆଉ ତାଙ୍କ ନାଁ ହେଉଛି ରାଜକୁମାର ମିଶ୍ର। ସେ ମୋତେ ଅଟୋ ଚଲେଇବା ଶିଖେଇ ଦେଲେ। ମୁଁ ନିଜେ କହିଲି ହଁ ମୁଁ ଚଲେଇବି, ଆଉ ଆଜି ପର୍ଯ୍ୟନ୍ତ ମୁଁ ଚଲଉଛି, ଆକୁ ମଧ୍ୟ ଚଲେଇବି।
ସାଙ୍ଗରେ ବୋଧେ ଝିଅ ଅଛି?
ନାଇଁ, ସେ ଭାଇଙ୍କର ଝିଅ, ସେ ଯେଉଁ ଭାଇ ମୋତେ ପାଳି ପୋଷୁଛନ୍ତି ସେ ଭାଇଙ୍କର ସେ ଝିଅ। ଆଜ୍ଞା।
ଆଜି ଆପଣ ଦେଖୁଛନ୍ତି ମହିଳା ଦିବସ ଉପଲକ୍ଷେ ଆପଣ କ'ଣ କହିବେ?
ମହିଳା ଦିବସରେ ମୁଁ ସମସ୍ତଙ୍କୁ, ଅଲ୍ ଓଡ଼ିଶା ଆମର ସମସ୍ତ ଭାଇ ଭଉଣୀମାନଙ୍କୁ କହିବି, ଖାସ କରିକି ଭାଇମାନଙ୍କୁ କହିବି, ଭାଇମାନେ ମୋତେ ଯେମିତି ଜଣେ ଭାଇ ପାଳି ପୋଷି ବଡ଼ କରିକିନା ଆଜି ଏ ପର୍ଯ୍ୟନ୍ତ ଏ ଷ୍ଟେଜ୍ରେ ରଖିଛନ୍ତି, ସମସ୍ତେ ଭାଇମାନେ ସମସ୍ତ ଭଉଣୀମାନଙ୍କୁ, ନାରୀମାନଙ୍କୁ, ମାଆମାନଙ୍କୁ ସମ୍ମାନ ଦିଅନ୍ତୁ, ଏତିକି କହିବି ଦିଦି ମୁଁ। Thank you.
ଆପଣମାନେ ଶୁଣୁଥିଲେ, ଜଣେ ଅଟୋ ଚାଳକ ଭାବେ ସେ କାର୍ଯ୍ୟ କରୁଛନ୍ତି, ତାଙ୍କ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ସେ ସମସ୍ତ ଭାଇମାନଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛନ୍ତି, ପରାମର୍ଶ ଦେବାକୁ ଚାହୁଁଛନ୍ତି, ଆପଣ ବି ଆପଣଙ୍କ ଭଉଣୀମାନଙ୍କୁ, ମାଆମାନଙ୍କୁ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ମା ମହିଳାମାନଙ୍କୁ ସମ୍ମାନ ଦେଲେ ଆମ ଦେଶର ଉନ୍ନତି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁକ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।